ହଁ, ଯାଉଛି ୟୁଟ୍ୟୁବରେ ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବି, ବଟ୍ ମୋ ପାଖରେ ତ ଭଲ କ୍ୟାମେରା ନାହିଁ, ଲାଇଟ୍ ସେଟଅପ୍ ନାହିଁ କି ମାଇକ୍ ନାହିଁ, ଭିଡ଼ିଓ କେମିତି ବନେଇବି? Hello guys, welcome to our YouTube channel. ଯଦି ଆପଣ ଭାବୁଛନ୍ତି ଫାଷ୍ଟ ବ୍ଲଗ୍ ଭିଡ଼ିଓ ଗୋଟେ କରିବେ ଆଉ ଆପଣଙ୍କ ପାଖରେ ଭଲ କ୍ୟାମେରା, ଲାଇଟ୍ ସେଟଅପ୍ ଆଉ ମାଇକ୍ ନାହିଁ, ଆଜି ମୁଁ ଆପଣଙ୍କୁ କେମିତି ଗୋଟେ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନେଇବେ ସେ ଉପରେ ଟିପ୍ସ ଦେବି। ଫାଷ୍ଟ ହେଉଛି ରାଇଟ୍ ଇକ୍ୱିପମେଣ୍ଟ। ଦେଖନ୍ତୁ, ଯେତେବେଳେ ଆପଣ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତ କେବେ ବି ହାଇ ଏଣ୍ଡ ଗିୟର୍ସ ୟୁଜ୍ କରନ୍ତୁନି। ଯଦି ଆପଣଙ୍କ ପାଖରେ ମୋବାଇଲ ଅଛି, ତ ଆପଣ ଆପଣଙ୍କ ମୋବାଇଲରୁ ହିଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିପାରିବେ ଆଉ ଲାଇଟିଂ ପାଇଁ ୱିଣ୍ଡୋ ବା ଝରକାର ହେଲ୍ପ ନେଇପାରିବେ, ଯଦି ଆପଣ ଇନଡୋର୍ ସୁଟ୍ କରୁଛନ୍ତି। ସେକେଣ୍ଡ ହେଲା, ଆପଣ ଆପଣଙ୍କ ଗୋଟେ ନିଜର ଷ୍ଟାଇଲ୍ ବାହାର କରନ୍ତୁ। ଆପଣ ଯେତେବେଳେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରୁଛନ୍ତି, ତ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ନଥିବ, କେମିତି କହିବେ, କେଉଁ ଷ୍ଟାଇଲରେ କହିଲେ ଅଡ଼ିଏନ୍ସ ପସନ୍ଦ କରିବେ। ତ ସେଥିପାଇଁ ଆପଣ ଆପଣଙ୍କ କାଟାଗୋରୀର 10ରୁ 15 ଚ୍ୟାନେଲକୁ ଦେଖନ୍ତୁ ଆଉ ସେଥିରୁ ଆଇଡ଼ିଆ ନିଅନ୍ତୁ ଆଉ ଟ୍ରାଏ କରନ୍ତୁ ସେଥିରେ କ'ଣ ମିସିଂ ଅଛି ଆଉ ଆପଣ କ'ଣ ଆଡ଼୍ କରିପାରିବେ। କେବେ ବି ଗୋଟେ ଚ୍ୟାନେଲରୁ ସବୁ କିଛି ଆଣି ଆପଣଙ୍କ ଚ୍ୟାନେଲରେ କହିବେନି, because ଏଇଟା ପୁରା କପି ହେଇଯିବ। ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବେ, ଯେତେବେଳେ ସୁଟ୍ କରିବେ ସେତେବେଳେ ସ୍ମାଇଲିଂ ଫେସ୍ ଆଉ ଏନର୍ଜେଟିକ୍ ହେଇ କହିବେ। ତ କ'ଣ ହବ, ଯେଉଁ ଅଡ଼ିଏନ୍ସ ଆପଣଙ୍କୁ ଦେଖିବେ ସେ ବି ଏନର୍ଜେଟିକ୍ ଫିଲ୍ କରିବେ। ଥାର୍ଡ ହେଉଛି ଷ୍ଟୋରି ଟେଲିଂ। ଯେମିତି ଗୋଟେ ଡିଶ୍ ବା ତରକାରୀରେ ମସଲା ନଥିବେ ତରକାରୀ ଯେମିତି ଭଲ ଲାଗେନି, ସେମିତି ବ୍ଲଗ୍ରେ ଯଦି ଷ୍ଟୋରି ନଥିବ ତ ସେଇଟା ବି ଏତେ ଭଲ ଲାଗେନି। ଆପଣ ଏମିତି ଗୋଟେ ଷ୍ଟୋରି କ୍ରିଏଟ୍ କରିବେ ଯେମିତି ଅଡ଼ିଏନ୍ସ ସେ ଷ୍ଟୋରି ସହ ନିଜକୁ ରିଲେଟ୍ କରିପାରିବେ। ଫୋର୍ଥ ହେଲା ଭିଡ଼ିଓ ରେକର୍ଡ଼ିଂ। ଦେଖନ୍ତୁ, ଆପଣ ଯେତେବେଳେ ଆପଣଙ୍କ ଫ୍ରଣ୍ଟ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ମନେ ରଖିଦେବେ, ଲୁକ୍ଟା ମୋବାଇଲର କ୍ୟାମେରାକୁ ଦେବେ, ନା କି ଡିସପ୍ଲେକୁ ଦେଖିବେ। ଯଦି ଆପଣ ଭିଡ଼ିଓରେ କିଛି ସିନେମାଟିକ୍ ସଟ୍ ଦେବେ, ତ ଭିଡ଼ିଓଟା ଆଟ୍ରାକ୍ଟିଭ ଲାଗିବ। ହଁ, ଯେତେବେଳେ ଆପଣ ସିନେମାଟିକ୍ ଭିଡ଼ିଓ ସୁଟ୍ କରୁଛନ୍ତି, ସେତେବେଳେ ଟ୍ରାଏ କରନ୍ତୁ ଟ୍ରାଇପୋଡ୍ ୟୁଜ୍ କରିବାକୁ, because ଆପଣଙ୍କ ଭିଡ଼ିଓ ଷ୍ଟେବଲ୍ ପାଇବେ, ନାଇଁ ତ ସେକ୍ ବା ହଲିଯିବାର ଚାନ୍ସ ଅଛି। ଫିଫ୍ଥରେ ହେଲା ଭଲ ଅଡ଼ିଓ। ଦେଖନ୍ତୁ, ଗୋଟେ ୟୁଟ୍ୟୁବ ଭିଡ଼ିଓ ଭାଇରାଲ ହେବା ପାଇଁ ଭିଡ଼ିଓ, ଲାଇଟିଂ ଆଣ୍ଡ ଅଡ଼ିଓ ସବୁ ଇମ୍ପୋର୍ଟାଣ୍ଟ। ଯଦି ଆପଣ ମୋତେ ପଚାରିବେ କେଉଁଟା ଇମ୍ପୋର୍ଟାଣ୍ଟ, ତ ମୋତେ ଲାଗେ ଅଡ଼ିଓଟା ଇମ୍ପୋର୍ଟାଣ୍ଟ, because ଭିଡ଼ିଓ ଟିକେ ଖରାପ ହେଲେ ଚଳିବ, ବଟ୍ ଯଦି ଅଡ଼ିଓ ଖରାପ ହେଲା ତ ଅଡ଼ିଏନ୍ସ ପସନ୍ଦ କରିବେନି। ତ ଟ୍ରାଏ କରିବେ ଅଡ଼ିଓ ରେକର୍ଡ଼ିଂ ଟାଇମ୍ରେ ଯେମିତି ବ୍ୟାକଗ୍ରାଉଣ୍ଡ ନଏଜ୍ କମ୍ ରହିବ। ବେଟର ଟାଇମ୍ ଭଏସ୍ ରେକର୍ଡ଼ କରିବାକୁ ହେଲା ଲେଟ୍ ନାଇଟ୍ ବା ଅର୍ଲି। ଯଦି ଆପଣ ମୋବାଇଲ ଫୋନରେ ଭଏସ୍ ରେକର୍ଡ଼ କରୁଛନ୍ତି, ତ ଟ୍ରାଏ କରନ୍ତୁ ମୋବାଇଲକୁ ମୁହଁ ପାଖରେ ରଖିବାକୁ ଆଉ ମୋବାଇଲ ଷ୍ଟେବୁଲ ରଖନ୍ତୁ। ଲାଷ୍ଟରେ ହେଉଛି ଭିଡ଼ିଓ ଏଡ଼ିଟିଂ। ଆପଣଙ୍କୁ କିଛି ବେସିକ୍ସ ଭିଡ଼ିଓ ଏଡ଼ିଟିଂ ଶିଖିବାକୁ ପଡ଼ିବ, because editing ପାଇଁ ଆପଣଙ୍କ ଭିଡ଼ିଓଟି ଆହୁରି ସୁନ୍ଦର ଦେଖାଯାଏ। ଆପଣ ଯଦି ଏଇ ସବୁ ଜିନିଷ ଫଲୋ କରିବେ, ତ ବହୁତ ଚାନ୍ସ ଅଛି ଆପଣଙ୍କ